ସମ୍ବଲପୁରରେ ଧୀରେ ଧୀରେ ଫେରୁଛି ସ୍ୱାଭାବିକ ସ୍ଥିତି। ପୁଣି ବଢ଼ିଲା କର୍ଫ୍ୟୁ କୋହଳ ଅବଧି। ସକାଳ 5ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କୋହଳ ଅବଧି ବୃଦ୍ଧି ହୋଇଛି। ପୂର୍ବରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ କୋହଳ କରାଯାଇଥିଲା। ଏବେ ଆଉ 2 ଘଣ୍ଟା ଅବଧି ବୃଦ୍ଧି କରାଯାଇଛି। ସଭା ସମିତି କିମ୍ବା ଏକାଠି ହୋଇପାରିବେ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା ପାଇଁ ବଢ଼ିଲା କୋହଳ ଅବଧି। ଏପଟେ ସକାଳ 10ଟା ପର୍ଯ୍ୟନ୍ତ ମୋବାଇଲ ନେଟ୍ ସେବାକୁ ବନ୍ଦ ରଖାଯାଇଛି। ଗତ 12 ଏବଂ 14 ତାରିଖରେ ଘଟିଥିବା ଘଟଣାରେ ପୋଲିସ ଆଉ 8 ଜଣଙ୍କୁ ଗିରଫ କରିଛି। ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଘଟିଥିବା ଗଣ୍ଡଗୋଳ ଘଟଣାରେ ଏପର୍ଯ୍ୟନ୍ତ ମୋଟ ଗିରଫଦାରୀଙ୍କ ସଂଖ୍ୟା 100ରୁ ଉର୍ଦ୍ଧ୍ୱ ପହଞ୍ଚିଛି। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ପର୍ଟିକୁଲାର କହିହେବ କି ଗିରଫଦାରୀ ସଂଖ୍ୟା କେତେ ବଢ଼ିଲାଣି ଏବଂ ଅନ୍ୟପଟେ କୋହଳ ଅବଧି ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଛି?
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ଗିରଫଦାରୀ ସଂଖ୍ୟା 100 ପାର କରିଗଲାଣି। କାଲି ରାତି ମଧ୍ୟ କିଛି ଯୁବକଙ୍କୁ ଉଠାଯାଇଛି ଏବଂ ଏମାନେ ସମସ୍ତେ ଜିଲ୍ଲା ବାହାରକୁ ଚାଲି ଯାଇଥିଲେ ଏବଂ 6 ଜଣ ଯୁବକଙ୍କୁ ଗିରଫ କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା, ଆଜି କର୍ଫ୍ୟୁରେ ମଧ୍ୟ ଟିକେ କୋହଳ ରହିଛି। 14 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ କରାଯାଇଛି। ସବୁଠୁ ବଡ କଥା ହେଲା, ଆଜି ହଉଛି ଯେହେତୁ ଇଦ୍ ପର୍ବ, ତେଣୁକରି ଏଥିପାଇଁ ଅନେକ ପ୍ରକାର ଗାଇଡଲାଇନ ଆସିଛି। କୌଣସି ସ୍ଥାନରେ 200ରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ ଏବଂ 200 ଲୋକ ହିଁ ଏକତ୍ରିତ ହେବେ ଏବଂ ସେଠାରେ ନମାଜ ପଢିବେ। କିନ୍ତୁ ମୁସଲିମ କମିଟି ପକ୍ଷରୁ 200 ବି ନାହିଁ, ଆଉ କମେଇ ଦେଇଛନ୍ତି ସେମାନେ, କାରଣ କୌଣସି ପ୍ରକାର ରିସ୍କ କେହି ନେବା ପାଇଁ ଚାହୁଁନାହାନ୍ତି। ଏବଂ ଏଥିପାଇଁ ଆଜି ପୋଲିସ ପକ୍ଷରୁ ବିଭିନ୍ନ ଇଦଗାହ, ମସଜିଦ ମାନଙ୍କରେ କଡା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମସଜିଦ ପରିସରକୁ କେହି ଯେମିତି ପଶି ପାରିବେ ନାହିଁ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ 200 ଜଣଙ୍କରୁ ଅଧିକ ଏକତ୍ରିତ ହେଇପାରିଲେ ସେପଟେ
ସମସ୍ତ ପ୍ରକାରର କଡ଼ା କଟକଣା ମଧ୍ୟ ଏବେ ବି ରହିଛି ତ, କିନ୍ତୁ ଯୋଉ ବାହାରକୁ ବାହାରିବା କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ଲୋକଙ୍କର, ସେ ସବୁ ଜିନିଷରେ କୋହଳ କରାଯାଇଛି। ଆମେ କହିପାରିବା 14 ଘଣ୍ଟା କର୍ଫ୍ୟୁ କୋହଳ କରାଯାଇଛି ଆଜିଠୁ। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଥିଲେ।